ମାର କର୍ତ୍ତବ୍ୟ ନୁହଁ, ପରିବାରର ସମସ୍ତଙ୍କ ଆଶୀର୍ବାଦ ଦରକାର ଛୁଆକୁ ମଣିଷ କରିବା ପାଇଁ।
ରାଜ୍ୟର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ସ୍ୱର୍ଣ୍ଣିମା ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଲୋହିଆ ଏକାଡେମୀଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର "ସାମାଜିକ ପ୍ରତିବଦ୍ଧତା ହିଁ ସମାଜକୁ ସୁଦୃଢ଼ କରେ" ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସରେଶ ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରି ସମାଜରେ ପ୍ରତିବଦ୍ଧତା ନ ରହିଲେ ସମାଜ ସୁଦୃଢ଼ ହୋଇପାରିବ ନାହିଁ। ବିଧାୟକ ଅରବିନ୍ଦ ଢାଲି ମୁଖ୍ୟବକ୍ତା ଭାବେ ଯୋଗଦେଇ ସମାଜକୁ ବଳିଷ୍ଠ କରିବା ପାଇଁ ଏହିଭଳି ଆଲୋଚନାଚକ୍ର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଆୟୋଜନ ହେବା ଉଚିତ ବୋଲି ମତ ରଖିଥିଲେ। ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଡକ୍ଟର ସୁଶାନ୍ତ ଦାସ, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ନୀଳମଣି ସାହୁ, ସ୍ୱର୍ଣ୍ଣିମା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ଉପାସନା ରାଓ ଉପସ୍ଥିତ ଥିବାବେଳେ ସମସ୍ତେ ଏହିଭଳି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଫୁଲତୋଡ଼ା ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ସୁଶାନ୍ତ ଦାସ କାର୍ଯ୍ୟକ୍ରମର ବିବରଣୀ ପାଠ କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରକୃତି ରାଣୀ ଉପାସନା ରାଓଙ୍କ ଜନ୍ମଦିବସ ପାଳନ କରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆବାହକ ସର୍ବଶ୍ରୀ କାଳୀଚରଣ ସିଂହ, ବିପିନ ବେହେରା, ମଧୁମିତା ମିଶ୍ର, ଅଜୟ କୁମାର ସେଠୀ, ଶିବବ୍ରତ ମହାନ୍ତି, ଅରବିନ୍ଦ ସାହୁ, ପଦ୍ମିନ ଲେଙ୍କା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଉପାସନା ରାଓ। ଆଜି ସ୍ୱର୍ଣ୍ଣିମା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ, ତାର ଜନ୍ମ ଦିବସ ଆଜି 11/11/2022। ଆଉ ମୁଁ ଖାଲି ଗୋଟେ ଛୋଟ କଥା ଖାଲି କହୁଛି, ମାଆର କର୍ତ୍ତବ୍ୟ ଛୁଆ ପ୍ରତି ଏକୁଟିଆ ମାଆର କର୍ତ୍ତବ୍ୟ ନୁହଁ, ପରିବାରର ସମସ୍ତଙ୍କ ଆଶୀର୍ବାଦ ଦରକାର ଛୁଆକୁ ମଣିଷ କରିବା ପାଇଁ। ମୁଁ ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ ଆଉ ସ୍ୱର୍ଣ୍ଣିମା ଆଗକୁ ଯାଉ। ଜନ୍ମ ହେଇଛି ଯେତେବେଳେ, ତାକୁ ଆଗକୁ ତ ନେବା ପାଇଁକି ସମସ୍ତଙ୍କର ଚେଷ୍ଟା ରହିବ। ସେତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।